ବାବୁଙ୍କ ଟଙ୍କା ବିଡ଼ା ଦେଖି ଭିଜିଲାନ୍ସ ଟେରା। ଲକ୍ଷ ଲକ୍ଷ ଟଙ୍କାର ବଣ୍ଡଲ ବଣ୍ଡଲ ନୋଟ ଦେଖିବାକୁ ମିଳିଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କ ପାଖରୁ ପୁଳା ପୁଳା ଟଙ୍କା ବାହାରୁଛି। ରେଡ୍ ବେଳେ ମିଳିଛି ଆଉ 25 ଲକ୍ଷ ଟଙ୍କା। ବଣ୍ଡଲ ବଣ୍ଡଲ 500 ଟଙ୍କିଆ, 200 ଓ 100 ଟଙ୍କିଆ ନୋଟ ମିଳିଛି। ସୁଶାନ୍ତ ଶତପଥୀଙ୍କ କଟକ ବକ୍ସିବଜାର ମହିଳା ଥାନା ନିକଟରେ ଥିବା ସରକାରୀ ବାସଭବନରୁ 25 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଏତେ ଟଙ୍କା ବାହାରିଛି ଯେ ଗଣିବା ପାଇଁ ମେସିନ୍ର ସହାୟତା ନିଆଯାଇଛି। ଗତକାଲି ରେଡ୍ ବେଳେ ମିଳିଥିଲା 7.5 ଲକ୍ଷ ଟଙ୍କା। ବର୍ତ୍ତମାନ ସୁଦ୍ଧା ମୋଟ 32 ଲକ୍ଷ ନଗଦ କ୍ୟାଶ ଜବତ କଲାଣି ଭିଜିଲାନ୍ସ। ଯେତେ ଖୋଳିଲେ ସେତେ ବାହାରୁଛି। ଗତକାଲି 2,70,000 ଟଙ୍କା ଧରି ଓଏସ୍ଆରଟିସି ବସ୍ରେ ବୈପାରିଗୁଡ଼ାରୁ କଟକ ଆସୁଥିବା ବେଳେ ଭିଜିଲାନ୍ସ ତାଙ୍କୁ ଜୟପୁରରୁ ଧରିଥିଲା। ପରେ ବୈପାରିଗୁଡ଼ା ଥାନା ଚାମ୍ବରରୁ 1,80,000 ଟଙ୍କା ଏବଂ ସରକାରୀ କ୍ୱାର୍ଟର୍ସରୁ ଜବତ ହୋଇଥିଲା 3 ଲକ୍ଷ ଟଙ୍କା। ବର୍ତ୍ତମାନ ସମୟରେ ଅଧିକ ଖୋଳତାଡ଼ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ହୁଏତ ବୋଧହୁଏ 32 ଲକ୍ଷ ଟଙ୍କା ଆଉ ଟିକେ ଆଉ କିଛି ଘଣ୍ଟା ପରେ ଇଏ ଡବଲ ହେଇଯାଇପାରେ, ଏମିତି ଲାଗିଲାଣି।
ଦେଖନ୍ତୁ ମଧୁସ୍ମିତା, ଯେତେ ଖୋଳିଲେ ସେତେ ବାହାରୁଛି ଏବଂ ବର୍ତ୍ତମାନ 25 ଲକ୍ଷ ଟଙ୍କା ଗଣା ଚାଲିଛି। ଦୁଇଟି ମେସିନରେ ଗଣୁଛନ୍ତି ଭିଜିଲାନ୍ସର କର୍ମଚାରୀମାନେ। ଏବଂ ଆପଣ ଜାଣିଛନ୍ତି, ଗତକାଲି ଯେତେବେଳେ ସେ ଆସୁଥିଲେ ଏଠି ବୈପାରିଗୁଡ଼ାରୁ ଆସୁଥିଲେ କଟକକୁ ଏବଂ ଓଏସ୍ଆରଟିସି ବସ୍ରେ ତାଙ୍କର ଏ ଟଙ୍କା ପ୍ରଥମେ 2,70,000 ଟଙ୍କା ମିଳିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସରକାରୀ ଯେତେବେଳେ ଥାନା ଆଇଆଇସିଙ୍କ ଚାମ୍ବରକୁ ଗଲେ, ଚାମ୍ବରରେ 1,80,000 ଟଙ୍କା ଏବଂ ତାପରେ ପୁଣି 3 ଲକ୍ଷ ଟଙ୍କା ବୈପାରିଗୁଡ଼ାର ଯେଉଁ ସରକାରୀ କ୍ୱାର୍ଟର ସେଠୁ ମିଳିଥିଲା। ତେଣୁ ଏବେ ପୁଣି ଏଠି 25 ଲକ୍ଷ ଟଙ୍କା, ଯାହାକି ଦୁଇଟି ମେସିନ୍ ଲଗେଇବାକୁ ପଡ଼ିଛି ସୁଶାନ୍ତ ଶତପଥୀ ଆଇଆଇସି ବୈପାରିଗୁଡ଼ାର, ଯିଏକି ଏଠି ଦେଖିବାକୁ ମିଳୁଛି ଏତେ ପରିମାଣ ଟଙ୍କା, ଭିଜିଲାନ୍ସ ତାଜୁବ ହେଇଯାଇଛି ଏବଂ ଏତେ ପରିମାଣ ଟଙ୍କା ସେ କେଉଁଠୁ ଆଣିଲେ, କାହିଁକି ଆଣିଲେ ଏବଂ ତାଙ୍କର କ'ଣ ଥିଲା ସୋର୍ସ କ'ଣ ଏବଂ କିଏ ତାଙ୍କୁ ଏତେ ପରିମାଣ ଲାଞ୍ଚ ଦେଉଥିଲେ, ସେ ଦିଗ ଗୁଡ଼ିକୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଦେଖୁଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ଅଫିସର ଏ ରେଡ଼୍ରେ, ଏ ଚଢ଼ଉରେ ସାମିଲ ହେଇଛନ୍ତି ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ତାହା ମଧ୍ୟ ଦେଖିବ ଭିଜିଲାନ୍ସ। ଏବଂ ଏପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି, ଇଏ କଟକରୁ ମିଳିଛି ପ୍ରାୟ 25 ଲକ୍ଷ ଟଙ୍କା ଏବଂ ମୋଟ ବର୍ତ୍ତମାନ ପର୍ଯ୍ୟନ୍ତ 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଲାଣି। ଏବଂ ଏତେ ପରିମାଣର ଟଙ୍କା ପୁରା ଭିଜିଲାନ୍ସ ଅଧିକାରୀମାନେ ତାଜୁବ ହେଉଛନ୍ତି, ଟେରା ହେଇଯାଉଛି ଯେ ଏତେ ଟଙ୍କା ସିଏ ଆଣିଲେ। ସାଧାରଣ ଦର୍ଶକଟିଏ ଦେଖିଲେ ମଧ୍ୟ ସିଏ ଆଶ୍ଚର୍ଯ୍ୟ ହେବ ଯେ ଏତେ ପରିମାଣର ଟଙ୍କା ସେ କାହିଁକି, କେଉଁ ଦୃଷ୍ଟିରୁ, କାହାଠୁ ଆଣିଥିଲେ। ଏବଂ ସେ ଅଟକ ରଖି ତାଙ୍କୁ ପଚରା ଉଚରା ଚାଲିଛି, ଜେରା ଚାଲିଛି ଏବଂ ଖୁବ୍ ଶୀଘ୍ର ହୁଏତ ତାଙ୍କୁ ଗିରଫଦାରୀ କରାଯାଇପାରେ। ଏବଂ ଇଏ ଘଟଣା ଯଦି ଆପଣ ଦେଖିବେ, ଇଏ ନିଶ୍ଚିନ୍ତ ଗୋଟେ ଆଶ୍ଚର୍ଯ୍ୟ ହେଲା ପରିକା ଘଟଣା। କାହିଁକି ଏତେ ପରିମାଣ ଟଙ୍କା ତାଙ୍କ ପାଖକୁ ଥିଲା, ତାଙ୍କ ପାଖରୁ ମିଳିଲା? ଯଦିଓ ଯେତେବେଳେ ସେ 2,70,000 ଟଙ୍କାରେ ମିଳିଥିଲା ଏବଂ ସେତେବେଳେ ସେ ସଠିକ୍ ଉତ୍ତର ଦେଇପାରିନଥିଲେ ଯେ କାହିଁକି ଏ ଟଙ୍କା, ଏତେ ପରିମାଣ ଟଙ୍କା କାହିଁକି ସେ ଆଣିକି ଆସୁଥିଲେ କଟକ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କାର ପରିମାଣ ବଢ଼ିବାରେ ଲାଗିଛି, ଟଙ୍କାର ପରିମାଣ ଆପଣ ଦେଖନ୍ତୁ।
ବିଭୂତି, ବର୍ତ୍ତମାନ ସମୟରେ ଟଙ୍କା ଗଣା ଚାଲିଛି, ମେସିନ୍ ମଧ୍ୟ ଆସିଛି ଟଙ୍କା ଗଣାଯିବା ପାଇଁ। ଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ଟଙ୍କା ନଗଦ ରହିଛି ଆଉ କ'ଣ କ'ଣ ସବୁ ତଥ୍ୟ ରହିଛି। କିନ୍ତୁ ବିଭୂତି, ଆମେ ପିଲାବେଳୁ ଶୁଣିଛେ ଯେ ଯେଉଁମାନେ ଅଧିକ ସମ୍ପତ୍ତିର ମାଲିକ ଥିବେ ବା ଅଧିକ ଟଙ୍କା ଥିବ, ସେମାନଙ୍କୁ ଶାନ୍ତି ମିଳେ ନାହିଁ, ସେମାନେ ଗଦା କରୁଥାନ୍ତି ପଇସା ଟଙ୍କା। କିନ୍ତୁ ତାଙ୍କର ଲାଇଫ ଷ୍ଟାଇଲ କେମିତି ଥିଲା ବିଭୂତି? କାହିଁକି ନା ବାବୁ ଜଣକ ବହୁତ ହି ଉପଭୋଗ କରିଥିବେ, ବିଳାସପୂର୍ଣ୍ଣ ଜୀବନ ବିତଉଥିବେ। ଯଦି ଏତେ ଟଙ୍କା କ୍ୟାଶ ବାହାରୁଛି, ତାହେଲେ ତଥ୍ୟ ଆହୁରି କ'ଣ ବାହାରିପାରେ ବିଭୂତି?
ନିଶ୍ଚିତ ରୂପେ କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଏବଂ ଏହା ପ୍ରମାଣିତ ହେଇଛି ସୁଶାନ୍ତ ଶତପଥୀଙ୍କ କ୍ଷେତ୍ରରେ। ଆପଣ ଦେଖନ୍ତୁ କେତେ ପରିମାଣର ଟଙ୍କା ତାଙ୍କ ପାଖରୁ ମିଳିଛି ଏବଂ ଏ ଯେଉଁ ଟଙ୍କା ମିଳୁଛି, ବର୍ତ୍ତମାନ ଭିଜିଲାନ୍ସ ଅଫିସର ମାନେ, ଅଧିକାରୀମାନେ ନୟାନ୍ତ ହେଲେଣି ଟଙ୍କା ଗଣି ଗଣି। ଏବଂ ଏତେ ଟଙ୍କା ମେସିନ୍ ଲଗାଇ, ଦୁଇଟି ମେସିନ୍ ଲଗାଉଛି ଲଗେଇ ଗଣାଯାଉଛି। ଏବଂ ଇଏ ନିଶ୍ଚିନ୍ତ ଇଏ ଗୋଟେ ବଡ଼ ଖବର ଆଜିର ରାଜ୍ୟର ଯେ ଏତେ ପରିମାଣ ଟଙ୍କା, ପ୍ରାୟ 32.5 ଲକ୍ଷ ଟଙ୍କା ତାଙ୍କ ପାଖରୁ ଜବତ ହେଲାଣି। ଏବଂ ଯେତେବେଳେ ସେ OSRTC ବସ୍ରେ ଆସୁଥିଲେ, ଗତକାଲି ରାତିରେ ତାଙ୍କୁ ଅଟକାଇଥିଲା ଜୟପୁର ଡିଭିଜନର ଭିଜିଲାନ୍ସ ଟିମ୍ ଏବଂ ତା ପରବର୍ତ୍ତୀ ସମୟରେ ଗୋଟିକ ପରେ ଗୋଟିଏ ଜାଗା ଯାଞ୍ଚ ବେଳେ ଏତେ ପରିମାଣର ଟଙ୍କା ମିଳୁଛି। ଇଏ ନିଶ୍ଚିନ୍ତ ଗୋଟେ ବର୍ତ୍ତମାନ ସମୟର ବଡ଼ ଖବର ବୋଲି ଆମେ କହିପାରିବା ଯେ ତାଙ୍କ ପାଖରୁ କଟକ ବାସଭବନରୁ ମିଳିଲାଣି 32 ଲକ୍ଷ 25 ଲକ୍ଷ ଟଙ୍କା। ଏବଂ
ନିହାତି ଭାବରେ ଯେତେବେଳେ 2000 ଟଙ୍କାକୁ ନେଇକି ଯେତେବେଳେ ବ୍ୟାଙ୍କରେ ଅନ୍ୟମାନେ ଯେତେବେଳେ ଛିଡ଼ା ହେଉଥିଲେ, ସେତେବେଳେ କ୍ୱେଶ୍ଚନ ମାର୍କ ବହୁତ କିଛି ରହୁଥିଲା ଯେ 2000 ଟଙ୍କା ଆଉ ବୋଧହୁଏ କଳାଧନ ଖତମ ହେଉଛି ଧୀରେ ଧୀରେ। କିନ୍ତୁ ଇଏ କଳାଧନ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ, ଇଏ ନିଶ୍ଚିନ୍ତ ରୂପେ କୌଣସି ଜାଗାରେ କୌଣସି ପ୍ରପର୍ଟି କରିବା ପାଇଁ ଏ ଟଙ୍କା ଆଣିଥିଲେ ଏବଂ ନଗଦ କ୍ୟାସ୍ ଆକାରରେ ସେ ଲାଞ୍ଚ ଆଣୁଥିଲେ ଏବଂ ଏ ଲାଞ୍ଚ ହୁଏତ କେଉଁ ଦିଗରୁ ଆସୁଥିଲା ତାହା ଭିଜିଲାନ୍ସ ତଦନ୍ତ ପରେ ଜଣାପଡ଼ିବ। ଏବଂ ନିଶ୍ଚିନ୍ତ ରୂପେ ଏହା ସ୍ପଷ୍ଟ ଯେ ଇଏ ଲାଞ୍ଚ ଟଙ୍କା। ଏବଂ ଯେତେବେଳେ ଘରୁ ପ୍ରାୟ 25 ଲକ୍ଷ ଟଙ୍କା ମିଳୁଛି ଆଜି କଟକ ବାସଭବନରୁ, ସରକାରୀ କ୍ୱାର୍ଟରରୁ, ପୂର୍ବରୁ ଯଦି ଆପଣ ଦେଖିବେ ତାହା ଗତକାଲି ରାତି ସୁଦ୍ଧା ଯାହାକି ବୈପାରିଗୁଡ଼ାରେ ଚଢ଼ଉ ହୋଇଥିଲା, 7.5 ଲକ୍ଷ ଟଙ୍କା ମିଳିଥିଲା। ତେଣୁ ଏ ଟଙ୍କା, ଏତେ ପରିମାଣର ଟଙ୍କା ଯେତେବେଳେ ମିଳୁଛି, ନିଶ୍ଚିନ୍ତ ଆଶ୍ଚର୍ଯ୍ୟଚକିତ କରିଛି।
ବିଭୂତି, ଯେତେବେଳେ OSRTC ବସ୍ରେ ଟଙ୍କା ନେଇ ଯାଉଥିଲେ, ସେତେବେଳେ ବାବୁ ଜଣକ ନିଜର ଉତ୍ସ ମଧ୍ୟ କହିପାରୁନଥିଲେ, କୋଉଠୁ ଟଙ୍କା ଆଣିଥିଲେ, ସୋର୍ସ କ'ଣ ତାହା ମଧ୍ୟ କହିପାରୁନଥିଲେ।
ଦେଖନ୍ତୁ, ଯଦି ଆପଣ ଦେଖିବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ 2,70,000 ଟଙ୍କା ମିଳିଥିଲା, ତାର ସୋର୍ସ ସେ ଦେଇପାରିନଥିଲେ। ଏବଂ ଯେତେବେଳେ ଏତେ ପରିମାଣ ଟଙ୍କା ତାହା କେଉଁଠୁ ଆସିଛି, କେମିତି ଆସିଲା, କେଉଁ ଉତ୍ସରୁ ସେ ରୋଜଗାର କଲେ, କେଉଁଠୁ ଉଠେଇଲେ, ତାହା ସେ ଦେଖେଇବା ଅସମ୍ଭବ ହେବ। ତେଣୁ ନିଶ୍ଚିନ୍ତ ରୂପେ ଇଏ ବର୍ତ୍ତମାନ ଗିରଫଦାରୀ ହେବାର ଅନେକ ସମ୍ଭାବନା ରହିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଭିଜିଲାନ୍ସ ଗିରଫ କରିବ, ଗିରଫ କରି କୋର୍ଟ ଚାଲାଣ କରିବ। ଏବଂ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଟଙ୍କା ଗଣୁଛନ୍ତି। ପ୍ରାୟ 20ରୁ ଉର୍ଦ୍ଧ୍ୱ ଅଫିସର ବର୍ତ୍ତମାନ ଏହି କାମରେ ନିୟୋଜିତ ହୋଇଛନ୍ତି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ତାହା ମଧ୍ୟ ଯାଞ୍ଚ ହେବ। ନିଶ୍ଚିନ୍ତ ରୂପେ ଏତେ ପରିମାଣର ଟଙ୍କା ଯେତେବେଳେ ମିଳୁଛି ତାହା ଆଶ୍ଚର୍ଯ୍ୟଚକିତ କରୁଛି ସମସ୍ତଙ୍କୁ। ଏବଂ ନିଶ୍ଚିନ୍ତ ରୂପେ ଯେତେବେଳେ ସାଧାରଣ ଲୋକଟିଏ ଦେଖୁଥିବ, ସେ ଭାବୁଥିବ ଯେ ଯଦି ଜଣେ ପୋଲିସ ଅଧିକାରୀ, ପୋଲିସ IIC କେଉଁଭଳି ଭାବରେ ଏତେ ପରିମାଣର
ସାଧାରଣ ଲୋକଟିଏ ଯଦି ଦେଖୁଥିବ, ସିଏ ଭାବୁଥିବ ଯେ ତାର ଜୀବନ ସରିଯାଉଛି ଲକ୍ଷେ ଟଙ୍କାଟିଏ ସେଭ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ 32 ଲକ୍ଷ ଟଙ୍କା ଇଏ ସାମ୍ନାରେ ଦେଖିବାକୁ ମିଳୁଛି, ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ ବିଭୂତି। ଏବଂ ସବୁଠୁ ବଡ଼ କଥା ହେଉଛି, ଗିରଫ ହେବେ କି ସୁଶାନ୍ତ ଶତପଥୀ, ଇଏ ପରବର୍ତ୍ତୀ ଖବର ହୁଏତ ଅପଡେଟ୍ ଆସିପାରେ, ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଟିମ୍ ପୁରା ଲାଗିଛନ୍ତି, ଖୋଳତାଡ଼ ଜାରି ରହିଛି। ଆହୁରି କେତେ କ'ଣ ତଥ୍ୟ ରହିବ, ଆଗକୁ ଆସିବ, ସାମ୍ନାକୁ ଆସିବ, ତା ଉପରେ ନଜର। ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।